ହେ ଅଗ୍ରଜ, ମନ ମୋର ହୋଇ ବିଚଳିତ ଅଗ୍ରଜ।
ଲକ୍ଷ୍ମଣ,
ଦରଦେଶେ ଆମ ଦଣ୍ଡାୟମାନ ଗୁରୁ ବିଶ୍ୱାମିତ୍ର।
କଣ କହିଲୁ ରେ ଲକ୍ଷ୍ମଣ?
ଅଗ୍ରଜ, ନେତ୍ର ତାଙ୍କ ଜଳୁଅଛି, ନେତ୍ର ତାଙ୍କ ଜଳୁଅଛି ଅଗ୍ନି ପରାଏ।
ଗୁରୁ ବିଶ୍ୱାମିତ୍ର ମୋର ଲକ୍ଷ୍ମଣ,
କି କରିବା ଅଗ୍ରଜ, ଜଣାଯାଏ ସତେ ଏ ଅଯୋଧ୍ୟା ନଗର ଯିବ କି ଜଳି। ଅଗ୍ରଜ, ଏଥିର ବିଚାର କରନ୍ତୁ ଅଗ୍ରଜ। ଯଦି ତୁମେ ଦେବ ଯେ ଆସ, ହଁ, ଯଦି ତୁମେ ଦେବ ଯେ ଆଦେଶ, ନିଶ୍ଚୟ ଅନ୍ତପୁରେ ଡାକିବି ସେଇ ଗୁରୁ ବିଶ୍ୱାମିତ୍ର।
ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ରେ।
ଅଗ୍ରଜ,
ଯାଅ ରେ ଲକ୍ଷ୍ମଣ।
କେଉଁଠାରେ ରହିଛନ୍ତି ସତ୍ୟସନ୍ଧ ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତୁମର ପଡ଼ିଛି ମଳିନ? ଯାଅ ରେ ଲକ୍ଷ୍ମଣ, ସ୍ୱର୍ଣ୍ଣଝାରୀରେ ନେଇ ଆସ ସୁବାସିତ ଜଳ, ଗୁରୁଙ୍କ ପାଦଧୌତ କରିବ ଏ ରାମ।
ଅଗ୍ରଜ, ତବ ଆଜ୍ଞା, ତବ ଆଜ୍ଞା କରେ ଶିରଧାର୍ଯ୍ୟ ଅଗ୍ରଜ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ, ପ୍ରୟୋଜନ ନାହିଁ ମୋର ପଦ ପ୍ରକ୍ଷାଳନ। ହେ ସତ୍ୟସନ୍ଧ ରାମଚନ୍ଦ୍ର, ଦୁର୍ଦିନରେ ପଡ଼ି ଧାଇଁ ଆସିଅଛି ତୁମ୍ଭରି ନିକଟେ।
ଗୁରୁଦେବ, ଗୁରୁଦେବ,
କୁହ ସତ୍ୟସନ୍ଧ ରାମଚନ୍ଦ୍ର, ଫେରିବ କି, ଫେରିବ କି ମୋହରି ଦୁର୍ଦ୍ଦଶା? ନାସ୍ତି କଲେ, ନାସ୍ତି କଲେ ଫେରି ଯିବି ନିରୁଷାୟ ଚିତ୍ତେ।
ନା ଗୁରୁଦେବ, ନା ନା ଗୁରୁଦେବ।
ନାଇଁ ଅଗ୍ରଜ, ନ କରନ୍ତୁ ସତ୍ୟ ଅଗ୍ରଜ, ନିଶ୍ଚୟ ଏଥିରେ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ନ କରନ୍ତୁ ସତ୍ୟ ଏହି ଗୁରୁ ବିଶ୍ୱାମିତ୍ରଙ୍କ ବଚନେ।
କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ରାମ? ପ୍ରାଣ ବିନିମୟ ତାହା ସବୁ କରିବ ପୂରଣ।
ହେ ସତ୍ୟସନ୍ଧ ରାମଚନ୍ଦ୍ର, ତୁମ୍ଭେ ହେଉଛ ନ୍ୟାୟବନ୍ତ ଧାର୍ମିକ ପୁରୁଷ।
ଗୁରୁଦେବ,
ଯେବେ ଏ ଅଧମ ଗୁରୁର ଦୁର୍ଦ୍ଦଶା ତୁମେ କରିବ ମୋଚନ, କର ତେବେ, କର ତେବେ ତ୍ରୟବାର ସତ୍ୟ।
ଗୁରୁଦେବ,
ନାହିଁ ଅଗ୍ରଜ, ନାହିଁ ଅଗ୍ରଜ, ନ କରନ୍ତୁ ସତ୍ୟ, ନିଶ୍ଚୟ ଏଥିରେ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ନ କରନ୍ତୁ ତ୍ରୟବାର ସତ୍ୟ।
ନା ରେ ଲକ୍ଷ୍ମଣ ନା।
ଅଗ୍ରଜ।
ଆହେ ଗୁରୁଦେବ, ମନେ କି ଭାବ,
ରାମଚନ୍ଦ୍ର,
ରାମ ନୁହେଁ ପ୍ରତାରକ।
ରାମଚନ୍ଦ୍ର,
ପିତୃ ସତ୍ୟ ପାଳି ଭାଇ ଭ୍ରାତା
ରାମଚନ୍ଦ୍ର, ତେବେ ମନ ଧ୍ୟାନ ଦେଇ ବେନି ଭାଇ ଶୁଣ। ଶୁଣ ରେ ଲକ୍ଷ୍ମଣ, ଶୁଣ ହେ ଶ୍ରୀରାମ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ଆଉ ପିତୃଙ୍କ ତର୍ପଣ କରୁଥିଲି ଜାଣ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ହେ ମହାତ୍ମା, କିଏ ସେହି ଉଦାତ୍ତ ବାଳକ? ମତେ କୁହନ୍ତୁ ମହାତ୍ମା, ନିଶ୍ଚୟ ଏହି ଲକ୍ଷ୍ମଣ ତାକୁ କେବେ ନ କରିବ କ୍ଷମା। ମତେ ବୁଝାଇ କୁହନ୍ତୁ, କିଏ ସେ ଉଦାତ୍ତ ବାଳକ?
ଶୁଣିବ, ଶୁଣିବ ଲକ୍ଷ୍ମଣ। ଆରେ ଲକ୍ଷ୍ମଣ, ତେବେ ମନ ଧ୍ୟାନ ଦେଇ ଶୁଣ, କିଏ ସେହି ଗର୍ବିତ ବାଳକ। ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ ରହି ପାତାଳ ଭୁବନ। ଆଉ ମକର ଧ୍ୱଜର ହେଲା କନ୍ୟା ବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ଆଉ ସଂକଳ୍ପ କରିଛି 7 ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ଆଉ ତାହାରି ରକ୍ତରେ କରିବି ତର୍ପଣ, ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରିଅଛ ପ୍ରୟବାର ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର।
ହେ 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 ଗୁରୁ ବିଶ୍ୱାମିତ୍ର, କେଉଁ ପିତା ତାର ପୁତ୍ରକୁ ଶିରଦାନ ଦେଇପାରେ? ଦିଅନ୍ତୁ ଅଗ୍ରଜ ଆଦେଶ ମତେ। ବ୍ରାହ୍ମଣ ନ ହୋଇଥିଲେ ଏଇ ଗୁରୁ ବିଶ୍ୱାମିତ୍ର ନିଶ୍ଚୟ କରିଥାନ୍ତି ବଧ। ହଁ ହଁ, ଦିଅନ୍ତୁ ଆଦେଶ ଅଗ୍ରଜ। ଯାଅ ଯାଅ ଆରେ ଅହଙ୍କାରୀ, ଯାଅ ଯାଅ ଆରେ ଅହଙ୍କାରୀ, ସୀତା ପଶି ଯାଅ ଫେରି, ଯାଅ ଯାଅ ଆରେ ଅହଙ୍କାରୀ।
ଲକ୍ଷ୍ମଣ,
ଭଣ୍ଡ ପାଷାଣ୍ଡ କରି ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ଭଣ୍ଡ ପାଷାଣ୍ଡ କରି ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତୀ।
ଦେଖ ଦେଖ ଏହି ଧନୁର୍ବାଣ ନିଶେ ଛିଣ୍ଡାଇବି ମୁଣ୍ଡ ରକ୍ତେ ଭିଜାଇବି ବସୁନ୍ଧରୀ, ଯାଅ ଯାଅ ଆରେ ଅହଙ୍କାରୀ। ଯଦି ଜୀବନକୁ କର ଆସ, ଛାଡ଼ି ପଳା ଘେନି ନିଜ କ୍ରୋଧାନରେ ହୃଦୟ ଯାଏ ଜଳି, ଯାଅ ଯାଅ ଆରେ ରେ ରେ ବିଶ୍ୱାମିତ୍ର, ମୋର ଯଦି ତୁମେ ଏହି ବ୍ରାହ୍ମଣ କୂଳକୁ ଏ ଅଯୋଧ୍ୟା ନଗରେ ଦିଅନ୍ତି ସମ୍ମାନ, ସେଥି ଯୋଗୁଁ କରୁଅଛି କ୍ଷମା। ଏନି ପଳାଇ ଅଯୋଧ୍ୟା ନଗରୁ, ନଚେତ ଏଇ ଲକ୍ଷ୍ମଣ ବାଣରେ ନିଶ୍ଚୟ ହୋଇବ ନିଧନ। ହଁ, ହୋଇବ ନିଧନ।
ନିର୍ବୋଧ, ଦେଖୁଛନ୍ତି, ଦେଖୁଛନ୍ତି ଶ୍ରୀରାମ, ନିର୍ବୋଧ ଲକ୍ଷ୍ମଣ କିପରି କହେ କଟୁ ବାକ୍ୟ, କଟୁ ବାକ୍ୟ କହି କାଟୁଛି ମୋ ବକ୍ଷ। ଆଉ ଅପେକ୍ଷା କାହିଁକି ରେ ନିର୍ବୋଧ, ଆଉ ଅପେକ୍ଷା କାହିଁକି? ଏ ସୃଷ୍ଟି ଜାଣୁ, ଏ ଧରା ଜାଣୁ, ପ୍ରଭୁ ରାମଚନ୍ଦ୍ରଙ୍କ ସାନୁଜ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଗୁରୁ ହତ୍ୟା କରିବାକୁ ହୁଏ ଅଗ୍ରସର। ଏବେ ଦେରି କାହିଁକି ରେ ଏ ନିର୍ବୋଧ? ଏବେ ଶୀଘ୍ର ପଶ, ଶୀଘ୍ର ପଶ, ତୋର କରରୁ ମାର୍ଗଣ।
କେଉଁ ପିତା ନିଜ ପୁତ୍ରର ଶିରଦାନ ଦେଇପାରେ ଅଗ୍ରଜ? ମତେ ଦିଅନ୍ତୁ ଆଦେଶ ଅଗ୍ରଜ। ତବ ଆଦେଶ ହୋଇଲେ ନିଶ୍ଚୟ ମୁଁ ଗଣ୍ଡି ଠାରୁ ମୁଣ୍ଡ କରିବି ଅଲଗା। ହଁ ଅଗ୍ରଜ, ମତେ ଦିଅନ୍ତୁ ଆଦେଶ। ଏହି କ୍ଷଣି, ଏହି କ୍ଷଣି ଜଳିଯାଏ ସର୍ବାଙ୍ଗ ହୃଦୟ। ଦିଅନ୍ତୁ ଆଦେଶ ଅଗ୍ରଜ, ଏହି କ୍ଷଣି ନିଶ୍ଚୟ ଗଣ୍ଡି ଠାରୁ ମୁଣ୍ଡ କରିବି ଅଲଗା। ଦୋଷୀ ନିଶ୍ଚୟ, ନିଶ୍ଚୟ ଶିର ମୁହିଁ କରିବି ଛେଦନ। ହଁ, ନିଶ୍ଚୟ ଶିର ମୁହିଁ କରିବି ଛେଦନ। ହେବି ପଛେ ଭାତୃଦ୍ରୋହୀ, ନିଶ୍ଚୟ ଶିର ଦୋହୀ କରିବି ଏହି ବିଶ୍ୱାମିତ୍ରେ। ଅଯୋଧ୍ୟା କୂଳରେ ଲାଗୁ ଯେ କଳଙ୍କ, ନିଶ୍ଚୟ ବ୍ରାହ୍ମଣ ବଧ କରିବି ଅବଶ୍ୟ। ହଁ, ଗୁରୁ ବିଶ୍ୱାମିତ୍ର ନିଶ୍ଚୟ କରିବି ମୁଁ ବଧ।
ହେ କଣ କରୁ ରେ ଲକ୍ଷ୍ମଣ, ହେ କଣ କରୁ? ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର। ଏ ଜଗତେ ଜନେ ହସିବେ ଦେଖି ତୋର କାର୍ଯ୍ୟ।
ଅଗ୍ରଜ,
ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ।
ଅଗ୍ରଜ,
ନିଜ ସ୍ୱାର୍ଥ ପାଇଁ ହେବୁ ତୁଇ ପାପ ବିଚଳିତ ରେ ଲକ୍ଷ୍ମଣ, ପାପ ବିଚଳିତ।
ହେ ଅଗ୍ରଜ, ନାଇଁ ଅଗ୍ରଜ।
ସତ୍ୟ ସନ୍ଧେ ସୂର୍ଯ୍ୟ ବଂଶେ ଜନ୍ମ ହୋଇ ମହାତ୍ୟାଗ ବ୍ରତ ପାଳିବା ବିଧେୟରେ ଲକ୍ଷ୍ମଣ।
ଅଗ୍ରଜ,
ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁକୁ ଶରବିଦ୍ଧ ନ କରି ଶରବିଦ୍ଧ କର ମୋହରି ବକ୍ଷ।
ଅଗ୍ରଜ,
ମୁଇଁ ଦେଉଅଛି ପାତି, ଏ ଧମନୀରେ ଅଛି ଯେତେ ରକ୍ତ,
ଅଗ୍ରଜ,
ପୁତ୍ର ରକ୍ତ ପରିବର୍ତ୍ତେ ମୋହର ରକ୍ତ ବୁହାଇ ଦିଅ ଏଇ ଧରଣୀ ବକ୍ଷ। ବକ୍ଷ ଭୁଇ ଦେଉଅଛି ପାତି।
ସମୟ ଖେଳୁ
ଲକ୍ଷ୍ମଣ,
ତୁମେ ପରା ମୋର ଜ୍ୟେଷ୍ଠ ଅଗ୍ରଜ,
ଲକ୍ଷ୍ମଣ,
ତୁମେ ପରା ମୋର ସର୍ବସ୍ୱ। ଏ ଜଳକୁ ଛାଡ଼ିଲ ବିନ ଯେପରି ବଞ୍ଚି ନ ପାରଇ ଅଗ୍ରଜ,
ଲକ୍ଷ୍ମଣ,
ମୁଁ ତୁମ ବିହୁନରେ ସେହିପରି ଅଗ୍ରଜ, ମୁଁ କିପରି ବଞ୍ଚିବି ତୁମ ବିହୁନରେ ଅଗ୍ରଜ? ମୁଁ ନିଶ୍ଚୟ ଏକ ପୁତ୍ର କଣ ଶତ ପୁତ୍ର ଦେଇପାରେ,
ଲକ୍ଷ୍ମଣ,
କିନ୍ତୁ ତୁମକୁ ମୁଁ ବଧ କରିପାରିବି ନାହିଁ ଅଗ୍ରଜ।
ନା ରେ ଲକ୍ଷ୍ମଣ ନା, ମତେ କ୍ଷମା ଭିକ୍ଷା ମାଗ ନାହିଁ।
ଅଗ୍ରଜ,
କ୍ଷମା ଭିକ୍ଷା ମାଗିବାର ଅଛି ତ କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ସେହି ଗୁରୁଙ୍କ ଚରଣେ।
ଅଗ୍ରଜ, ନିଶ୍ଚୟ ଅଜାଣତେ କରିଅଛି ଦୋଷ। ହେ ତପି ଶ୍ରେଷ୍ଠ, ଅଜାଣତେ କରିଅଛି ଦୋଷ, ମତେ କରିଦିଅନ୍ତୁ କ୍ଷମା। ଆଉ କଟୁକ୍ତି ବଚନ ନ କୁହନ୍ତୁ ମୋର ପ୍ରଭୁ ରାମଚନ୍ଦ୍ର।
ଲକ୍ଷ୍ମଣ,
ଆହେ ତପି ଶ୍ରେଷ୍ଠ, ଅଜାଣତେ କରିଅଛି ଦୋଷ ମାର୍ଜନା କର। ଆହେ ତପି ଶ୍ରେଷ୍ଠ, ଅଜାଣତେ କରିଛି ଦୋଷ, ଦୋଷ ତୁମେ ମାର୍ଜନା କର। ଯାହା ଦୋଷ ମୁହିଁ କରିଅଛି, ଯାହା ଦୋଷ ମୁହିଁ କରିଅଛି ସରବ କରନ୍ତୁ ମାର୍ଜନା। ହେ ତପି ଶ୍ରେଷ୍ଠ, ଆହେ ତପି ଶ୍ରେଷ୍ଠ। ଅଯୋଧ୍ୟାକୁ ଗୁରୁ ବିଶ୍ୱାମିତ୍ର ଅଜ୍ଞାନତେ କରିଅଛି ଦୋଷ। ଅଗ୍ରଜ ମୋହର ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛନ୍ତି ଆପଣଙ୍କ ନିକଟେ। ମତେ ଯେତେ କଷ୍ଟ ହେଉନା କାହିଁକି, ମୋର ପୁତ୍ରେ ନିଶ୍ଚୟ ଦେବ ତୁମ୍ଭରି କରରେ। ମତେ ଯେତେ କଷ୍ଟ ହେଉନା କାହିଁକି, ମୋହର ପୁତ୍ରର ଶିର ଦେବୁ ତୁମ୍ଭରି କରରେ।
ନିର୍ବୋଧ, ଭୁଲି ଯାଇଅଛୁ ହିତାହିତ ଜ୍ଞାନ। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର। ଆରେ ଜାଣିଛୁ ଏ ନିର୍ବୋଧ ଲକ୍ଷ୍ମଣ, ଆରେ ଜାଣିଛୁ ଲକ୍ଷ୍ମଣ, ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରିଯା ବିକିଲା। ଆରେ ଜାଣିଛୁ ଲକ୍ଷ୍ମଣ, ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରିଯା ବିକିଲା। ବିଶ୍ୱାମିତ୍ର ନିଜେ ବିକ୍ରି ହୋଇ ଘୁଷୁରିକୁ ଚଳାଇଲା, ରାତ୍ରେ ମଶାଣି ଜଗେଇଲା, ଚାଣ୍ଡାଳ ଘରେ ବିକ୍ରି ହୋଇଲା ରେ ମଶାଣି ଜଗେଇଲା। ଆରେ ରାଜା ହରିଶ୍ଚନ୍ଦ୍ର ଠାରୁ ବିକ୍ରି ବେଶୀ ଗର୍ବ ଦେଖାଉ ଲକ୍ଷ୍ମଣ। ମହାକବି ବିଶ୍ୱାମିତ୍ର ମୁନି ସାପ ଭୟ ଥରେ ସର୍ବଜନ ମତେ ଦେଖାଇ ଟାଣ, ହସ୍ତେ ଧରିଛୁ ତୁ ଧନୁର୍ବାଣରେ ମତେ ଦେଖା। ଆଉ ମତ ଗର୍ବ ହୋଇ କନ୍ୟା କଲେଇ ଜଳେ କରେ ସନ୍ତରଣ। ଜଳ ଛିଟିକା ପାଦ ଜଳ ପଡ଼ି ଅପବିତ୍ର ହେଲା ମୋର କମଣ୍ଡଳୁ କାୟା, ଜଗ ବୋଲେ ନାହିଁ କ୍ଷମା ଦୟାରେ କମଣ୍ଡଳୁ କାୟା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ନାଇଁ ନାଇଁ।
ଗୁରୁ ସାକ୍ଷାତ ପରବ୍ରହ୍ମ ପାଦ ନମସ୍କାର।
ନାଇଁ ରାମଚନ୍ଦ୍ର, ନାଇଁ।
ଗୁରୁଦେବ ସତ୍ୟ ମୋର କରିବି ପାର।
ରାମଚନ୍ଦ୍ର।
ଭାଇ ମୋର କରିଲେ ଯେ ସତ୍ୟ, ନିଶ୍ଚୟ ଯେଉଁଠାରେ ଥାଆନ୍ତୁ, ନିଶ୍ଚୟ ଯେଉଁଠାରେ ଥାଉ ନା କାହିଁକି ଚିତ୍ରାଙ୍ଗଦ ମୋର, ନିଶ୍ଚୟ ତାହାର ମସ୍ତକ ଆଣିଦେବୁ ତୁମରି ଯେ କର। ଆଉ ନ କୁହନ୍ତୁ, ଆଉ ନ କୁହନ୍ତୁ କଟୁ ବାକ୍ୟ ମୋର ଅଗ୍ରଜେ। ଏବେ କରିଦିଅ କ୍ଷମା ମହାମୁନି, ନିଶ୍ଚୟ ଆମେ ଦେବୁ ଚିତ୍ରାଙ୍ଗଦ ମୁଣ୍ଡ ଆପଣଙ୍କ କରେ।
ବେଶ, ଶୁଣ ସତ୍ୟସନ୍ଧ ରାମଚନ୍ଦ୍ର, ଆଜକୁ ବିତିଗଲା 2 ଦିନ, ଆଉ ମାତ୍ର ବାକି ରହିଲା 5ଟି ଦିନ। ସେହି 5 ଦିନ ମଧ୍ୟରେ ମୋର ଦରକାର କେବଳ ଚିତ୍ରାଙ୍ଗଦର ତାଜା ରକ୍ତ। ତୋହରି ରକ୍ତରେ ମୁଁ କରିବି ମୋ ପିତୃ ପିତାଙ୍କ ତର୍ପଣ। ସତ୍ୟସନ୍ଧ ରାମଚନ୍ଦ୍ର, ମୋ ଈଶ୍ୱରଂଶ ଋଷି ବିଶ୍ୱାମିତ୍ର କାଳକୂଟ ସର୍ପ ଠାରୁ ଅଧିକ ବିଷାକ୍ତ, ମହାବଳ ବାଘ ଠାରୁ ଆହୁରି ଶକ୍ତିଶାଳୀ, ବଜ୍ର ଠାରୁ କଠୋର ହେଉଛି ମୋହରି ପ୍ରତିଜ୍ଞା। ଓ ପ୍ରତିଜ୍ଞା ସଦା ସର୍ବଦା ଅଟଳ। ମୋ ପ୍ରତିଜ୍ଞାରୁ ନ ବର୍ତ୍ତନ୍ତି କେହି। ମନେ ରଖ ସତ୍ୟସନ୍ଧ ରାମଚନ୍ଦ୍ର, ସେଦିନ ଯଦି ଚିତ୍ରାଙ୍ଗଦ ରକ୍ତ ନ ମିଳେ, ସମୂଳେ ଭସ୍ମ କରିବି ତୋହରି ଅଯୋଧ୍ୟା ନଗରୀକୁ। ମୂଳରୁ ଉତ୍ପାଦନ କରି ସମୂଳେ ବିନାଶ କରିବି ତୋର ସେଇ ରଘୁବଂଶକୁ। ତୋ ରଘୁକୁଳ କୀର୍ତ୍ତିରେ କାଳିମାର ଛିଟା ଲଗାଇ ଭୁଲିଯିବି ରାମଚନ୍ଦ୍ର। ସାବଧାନ, ସାବଧାନ ଲକ୍ଷ୍ମଣ, ସାବଧାନ ରାମଚନ୍ଦ୍ର। ମନେ ରଖିଥିବ ଗୁରୁ ବିଶ୍ୱାମିତ୍ର।
ହେ ଅଗ୍ରଜ, କଳା ବାଦଲର ଛାୟା ଘେରିଗଲା ଏହି ଅଯୋଧ୍ୟା ନଗରେ। ଅଗ୍ରଜ, କେଉଁ ପିତା କଣ ତାର ପୁତ୍ରର ଶିର ଦେଇପାରେ ଦାନ? କେଉଁ ପିତା ଦେଇପାରେ ତାର ପୁତ୍ରର ଶିର ଦାନ? ଯଦି ଆମେ ନ ଦେବା ପୁତ୍ରର ଶିର ଦାନ, ଏହି ଋଷି ବିଶ୍ୱାମିତ୍ରେ ଅଭିଶାପେ ଜଳି ପଡ଼ି ଭସ୍ମ କରିଦେବେ, ଅଭିଶାପେ ଜଳି ପଡ଼ି ଭସ୍ମ କରିଦେବେ ଆମ ଅଯୋଧ୍ୟା ନଗର। ଯେତେ କଷ୍ଟ ହେଉନା କାହିଁକି ଅଗ୍ରଜ, ନିଶ୍ଚୟ ଚିତ୍ରାଙ୍ଗଦର ମସ୍ତକ ଦେବା ଋଷି ବିଶ୍ୱାମିତ୍ରେ।
କପାଳ ଲିଖନ ତୋର ଏ କରିବାନା, ସୁଖ ଏଠି ହେଇଯାଏ ତା ପାଇଁ ସପନ। କପାଳ ଲିଖନ ତୋର ଏ କରିବାନା, ସୁଖ
ମିତ୍ର କଣ କହିଗଲେ ଶୁଣିଲୁ ତୁରେ ଲକ୍ଷ୍ମଣ?
ଅଗ୍ରଜ।
ଯାଅ ରେ ଲକ୍ଷ୍ମଣ, ଯାଅ। ଏ ଚତୁର୍ଦିଗେ ପଠାଇ ରଥୀ ମହାରଥୀ ଖୋଜି ଆଣ ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦାକୁ, ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦାକୁ।
ଅଗ୍ରଜ, ଯେଉଁଠାରେ ଥାନ୍ତୁ ନା, ଯେଉଁଠାରେ ଥାଉ ଆମ ପୁତ୍ର ଚିତ୍ରାଙ୍ଗଦ, ନିଶ୍ଚୟ ଖୋଜି ଆଣି ଦେବି ତୁମରି ହସ୍ତରେ।
ଲକ୍ଷ୍ମଣ।
ପିତା ହୋଇ ପୁତ୍ରର ମସ୍ତକ ଦେବୀ ଗୁରୁ ବିଶ୍ୱାମିତ୍ରେ। ହତଭାଗ୍ୟ ପୁତ୍ର ମୋର ଚିତ୍ରାଙ୍ଗଦ, ନିଶ୍ଚୟ ଦେବୀ ବହି ଗୁରୁ ବିଶ୍ୱାମିତ୍ରେ। ମୁଁ ଆସୁଛି ଅଗ୍ରଜ, ଯେଉଁଠାରେ ଥାଉ ମୋର ଗୁରୁ, ଯେଉଁଠାରେ ଥାନ୍ତୁ ମୋର ପୁତ୍ର, ଖୋଜି ଆଣି ଦେବୀ ଗୁରୁ ବିଶ୍ୱାମିତ୍ର।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ।